ଟ୍ରପଲାଇନ୍ର ପ୍ରଭାବରେ ରାଜ୍ୟରେ ମେଘୁଆ ପାଗ ସହିତ ହାଲୁକା ବର୍ଷା ଲାଗି ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଏଥିସହିତ ବିଜୁଳି ଘଡ଼ଘଡ଼ି ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶାର 20 ଜିଲ୍ଲାକୁ ଆଲର୍ଟ କରିଛି ପାଣିପାଗ ବିଭାଗ। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏଭଳି ପାଗ ଲାଗି ରହିବ। 11 ତାରିଖ ପରେ ବର୍ଷା କମିବ। ଅନ୍ୟପଟେ ଆସନ୍ତା 9 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ରାଜ୍ୟରେ ଲଘୁଚାପର ପ୍ରଭାବରେ ବାରମ୍ବାର ବର୍ଷା ଲାଗି ରହିଛି। ଆଜି ରାଜ୍ୟରେ ମେଘୁଆ ସହିତ ହାଲୁକା ବର୍ଷା ହେବାର ସମ୍ଭାବନା ରହୁଛି। ଟ୍ରପ୍ ଲାଇନ୍ର ପ୍ରଭାବ ଯୋଗୁଁ ଏଭଳି ପ୍ରଭାବ ଦେଖିବାକୁ ମିଳିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ବର୍ତ୍ତମାନ ଜାରି ରହିଛି ଏବଂ ଏହା ମଧ୍ୟ ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ଲାଗି ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହୁଛି। ବିଜୁଳି ଘଡ଼ଘଡ଼ି ପାଇଁ 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶାର 20 ଜିଲ୍ଲାକୁ ଆଲର୍ଟ କରିଛି ପାଣିପାଗ ବିଭାଗ। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଗ ଲାଗି ରହିବ। 11 ତାରିଖ ପରେ ବର୍ଷା ସାମାନ୍ୟ କମିପାରେ। ଅନ୍ୟପଟେ ଆସନ୍ତା 9 ତାରିଖ ବେଳକୁ ଆଉ ଗୋଟିଏ ଘୂର୍ଣ୍ଣିବଳୟ ହେବାର ସମ୍ଭାବନା ରହୁଛି। ତେଣୁକରି ଏହାର ପ୍ରଭାବ ମଧ୍ୟ 9 ତାରିଖ ପରେ ଦେଖିବାକୁ ମିଳିବ। ବର୍ତ୍ତମାନ ଟ୍ରପ୍ ଲାଇନ୍ର ପ୍ରଭାବରେ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଉଛି ଏବଂ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଏମିତି ପାଗ ଜାରି ରହିବ, ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। କାରଣ ଲଗାତାର ଭାବରେ ବର୍ତ୍ତମାନ ଦେଖିବେ ବର୍ଷା ଜାରି ରହିଛି ଏବଂ ଏହାରି ଭିତରେ ଏକାଧିକ ସ୍ଥାନ ପ୍ରଭାବିତ ହୋଇଛନ୍ତି, ଏକାଧିକ ଅଞ୍ଚଳ ଜଳବନ୍ଦୀ ହୋଇଛି, ଏକାଧିକ ସ୍ଥାନରେ ଡ୍ରେନେଜ୍ ସ୍ୱେରେଜ ସମସ୍ୟା ଦେଖିବାକୁ ମିଳିଛି ଏବଂ ଅନେକ ବନ୍ୟା ପରିସ୍ଥିତି ମଧ୍ୟ, ସମ୍ଭାବ୍ୟ ବନ୍ୟା ପରିସ୍ଥିତି ମଧ୍ୟ ଅନେକ ସ୍ଥାନରେ ଉପୁଜିଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ରଶ୍ମିତା ଦାସ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ରଶ୍ମିତା, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ପ୍ରଥମତଃ ଟ୍ରାପ୍ ଲାଇନ୍ର ପ୍ରଭାବ ରହୁଛି, ପାଗ ମେଘୁଆ ରହିବ, ହାଲୁକା ବର୍ଷା ଲାଗି ରହିବ। ଦ୍ୱିତୀୟତଃ ଏ ପାଗ 24 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ ଯାହା ସୂଚନା ରହୁଛି ଏବଂ 9 ତାରିଖରେ ଆଉ ଗୋଟିଏ ଘୂର୍ଣ୍ଣିବଳୟ ହେବାର ସମ୍ଭାବନା ରହୁଛି। 11 ତାରିଖ ପର୍ଯ୍ୟନ୍ତ ଏଭଳି ବର୍ଷା ପାଗ ଲାଗି ରହିବ। ଆଉ କ'ଣ ଅପଡେଟ୍ ସୂଚନା ଆସିପାରୁଛି?
ଦେଖନ୍ତୁ ମନିକା, ଯେହେତୁ ମୌସୁମୀର ଯୋଉ ପିରିୟଡ ରହିଥିଲା ତାହା ବର୍ତ୍ତମାନ ଚାଲିଛି ଏବଂ ଘୂର୍ଣ୍ଣିବଳୟକୁ ନେଇକି ବର୍ତ୍ତମାନ ପୂର୍ବାନୁମାନ କରାଯାଉଛି ଯେ ଆଉ ଏକ ଘୂର୍ଣ୍ଣିବଳୟ ହେବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି କହିବା ରାଜ୍ୟରେ ଟ୍ରାପ୍ ଲାଇନର ପ୍ରଭାବ ରହୁଛି ଏବଂ ୟାରି ପ୍ରଭାବରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରାଜ୍ୟର ବିଭିନ୍ନ ସ୍ଥାନରେ ହେବାକୁ ନେଇକି ମଧ୍ୟ ପୂର୍ବାନୁମାନ କରାଯାଇଛି। ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ ଶରତଚନ୍ଦ୍ର ସାହୁ ସାର୍, ତାଙ୍କୁ ପଚାରିବା କେମିତି ରହିବ ଟ୍ରାପ୍ ଲାଇନର ପ୍ରଭାବ ଏବଂ ବର୍ଷାର ମାତ୍ରା କେତେ ରହିବ। ସାର୍, ଟ୍ରାପ୍ ଲାଇନର ପ୍ରଭାବ କୁହାଯାଉଛି 12-13 ତାରିଖ ପର୍ଯ୍ୟନ୍ତ ଟ୍ରାପ୍ ଲାଇନର ପ୍ରଭାବ ରହିବ। ଏହି ପ୍ରଭାବରେ ରାଜ୍ୟରେ ବର୍ଷାର ମାତ୍ରା କେତେ ରହିବ?
ଟ୍ରାପ୍ ଲାଇନଟା ରହୁଛି ଆପଣଙ୍କର ଉତ୍ତରାଖଣ୍ଡ ସେପଟ ସାଇଡରେ ରହୁଛି, ସେଠି ବର୍ଷାର ପ୍ରଭାବ ରହୁଛି ବା ସ୍ନୋଫଲ୍ ହେରିକା ହେଉଛି। କିନ୍ତୁ ସେ ସିଷ୍ଟମଟା ଧୀରେ ଧୀରେ ଆଜି ପର୍ଯ୍ୟନ୍ତ ତାର ଦେଖାଯାଉଛି। ଯଦିଓ କାଲି ଥୋଡ଼ା ବହୁତ ୱିକ୍ ହେଇଯିବ, ପୁଣି 10 ତାରିଖରୁ ତାର ପୁଣି ପ୍ରଭାବ ରହିବ। ସେ ପଶ୍ଚିମ ପୂର୍ବ ଆଡ଼କୁ ଗତି କରୁଛି। ତା ପ୍ରଭାବରେ 11 ତାରିଖରେ 12 ତାରିଖରେ ବର୍ଷା ହେଇପାରେ, ଯୋଉଟାକି ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ ଅଛି ସେଠି ବର୍ଷାର ସମ୍ଭାବନା ରହୁଛି। ଏପଟରେ ଏତେ ବର୍ଷା ହେଇନପାରେ, କାରଣ ତାପରେ ସେ ମୁଭମେଣ୍ଟ କରି ଉପରକୁ ପଳେଇ ଯାଉଛି ଉତ୍ତର ପୂର୍ବ ଆଡ଼କୁ। ସେଥିପାଇଁ ପଶ୍ଚିମ ଓଡ଼ିଶାର ଜିଲ୍ଲା ଗୁଡ଼ିକ ଯେମିତି ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼ ଏଇ ପକେଟରେ ବର୍ଷାର ସମ୍ଭାବନା ହେଇପାରେ। ବଲାଙ୍ଗୀରରେ ବି ହେଇପାରେ, ସେଇ ପକେଟ ସୋନପୁର ଏଇସବୁ ଏରିଆରେ ହେଇପାରେ। କିନ୍ତୁ ତା ପ୍ରଭାବରେ ଯଦି ଥୋଡ଼ା ବହୁତ ବର୍ଷା ହେଲା ସେ ଉତ୍ତର ଓଡ଼ିଶା ପକେଟ ହେଇପାରେ, ଅପ୍ ଟୁ ଭୁବନେଶ୍ୱର ପର୍ଯ୍ୟନ୍ତ ଆସିବ, ଦକ୍ଷିଣକୁ ଏତେ ଯାଏନା। ସେ 11-12 ବର୍ଷା ହେବ। ତାପରେ କିନ୍ତୁ 9 ତାରିଖରୁ ୱିଣ୍ଡ ପାଟର୍ନ ଚେଞ୍ଜ ହେଉଛି। ସ୍ଥଳ ଭାଗରେ 9-5 ତାରିଖକୁ ପ୍ରାୟ ଉତ୍ତର ବା ଉତ୍ତର ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି ସ୍ଥଳ ଭାଗରେ, କିନ୍ତୁ ସମୁଦ୍ରରେ ସେଟା ରହୁନି। ସମୁଦ୍ରରେ ରିଭର୍ସ ରହୁଛି, ସମୁଦ୍ରରେ ଆଇଦର ଦକ୍ଷିଣ ଦିଗରୁ ରହୁଛି ବା ଦକ୍ଷିଣ ପୂର୍ବ ଦିଗରୁ ରହୁଛି। ସେଥିପାଇଁ 11-12ରେ ବର୍ଷା ହେଇପାରେ। ତାପରେ ବର୍ଷାର ପରିମାଣ କମି ଯାଇପାରେ। କିନ୍ତୁ ଯେତେବେଳେ ସେ ଇଏ ରହୁଛି ବଙ୍ଗୋପସାଗରରେ ଗୋଟେ ଟାଇପ୍ର ଘୂର୍ଣ୍ଣିବଳୟ ଟାଇପ୍ର 11-12 ଆଡ଼କୁ ଦେଖୁଛି, 12-13 ଆଡ଼କୁ, ସେଥିପାଇଁ 13 ତାରିଖ ପରେ ଆଉ ସେମିତି କିଛି ନାହିଁ। 13 ତାରିଖଠୁ ବଙ୍ଗୋପସାଗରରେ ମଧ୍ୟ ଉତ୍ତର ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ରହିବ, ଯାହାଫଳରେ କି ନା, ସେମିତି କିଛି ନାହିଁ।
ଦେଖଉଛି କି ଏଇ ଭିତରେ?
ଭେରି ଫେବଲ ଟାଇପ୍ର, ସେ ସ୍ଥଳ ଭାଗରେ ନାହିଁ କିଛି, ସମୁଦ୍ର ପାଖରେ ଦେଖାଉଛି ସେ, କିନ୍ତୁ ବହୁତ ଫେବଲ ଟାଇପ୍ର, ଏତେଟା ପ୍ରୋମିନେଣ୍ଟ ନୁହେଁ। କିନ୍ତୁ ସେଟା ଫେଭର କରିବ ଥୋଡ଼ା ବହୁତ ଜଳୀୟବାଷ୍ପ ଆସିବା ପାଇଁ। ଲାଇଟ୍ ରେନଫଲ୍ ହେଇପାରେ, କାରଣ ଆପଣଙ୍କର ଖରା ରହୁଛି, ସେ ସପୋର୍ଟ କରିପାରେ ଘଡ଼ଘଡ଼ି ଜନିତ ବର୍ଷା କରିବା ପାଇଁ। ସେମିତି ବିଶେଷ କିଛି ଅସୁବିଧା ନାହିଁ। କେବଳ 14-15କୁ ଯାହା ଜଣାପଡ଼ୁଛି ଆକାଶ ମେଘମୁକ୍ତ ହେବ, ଧୀରେ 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 ତାପମାନ କମିବା ଆରମ୍ଭ କରିବ। ହେଇପାରେ 15 ତାରିଖ ସୁଦ୍ଧା 14-15 ଭିତରେ ମନସୁନ୍ ଓଡ଼ିଶାରୁ ୱିଡ୍ର ହେଇଯାଇପାରେ। ତାପରେ 16-17 ତାରିଖ ଧୀରେ ଧୀରେ ରାତିର ତାପମାତ୍ରା କମିବ, ଉତ୍ତର ଦିଗରୁ ବା ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ଫେଭର କରିବ, କାରଣ ଟ୍ରାପ୍ ଲାଇନ୍ ଫଳରେ ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ପ୍ୟାଟର୍ନଟା ଆସିପାରୁନି ଓଡ଼ିଶା ଆଡ଼କୁ, ଯାହାଫଳରେ ସେ ଟ୍ରାପ୍ ଲାଇନ୍ରେ ଟର୍ଣ୍ଣିଂ ହେଇଯାଉଛି, ଯାହାଫଳରେ କି ଏଠି ଆପଣଙ୍କର ଯେଉଁ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି ବା ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ, ଯେତିକି ଜଳୀୟ ବାଷ୍ପ ଆଉଛି ଆଉ ଖରା ରହୁଛି, ସେ ଫେଭର କରୁଛି ତାକୁ।
ନିଶ୍ଚୟ, ଯେମିତିକି ପାଣିପାଗ ବିଜ୍ଞାନୀ କହୁଛନ୍ତି ଯେ ଟ୍ରାପ୍ ଲାଇନ୍ର ପ୍ରଭାବ ଯୋଗୁଁ ହିଁ ୱିଣ୍ଡ ଫ୍ଲୋ ଆସିବ ଏବଂ ଯାହାର ପ୍ରଭାବରେ ଏମିତି ବର୍ଷା, ହାଲୁକା ବର୍ଷା ହେବାର ସମ୍ଭାବନା ରହୁଛି। ରଶ୍ମିତା, ଧନ୍ୟବାଦ ଆମ ସୂଚନା ଆଲୋଚନା ପାଇଁ।